ନିଜର ବ୍ୟକ୍ତି ବିଶେଷଠୁ ଦୂରକୁ ଯାଇ ଗୋଟେ ଚରିତ୍ରଟେ ଲାଇଭ୍ ପରଫର୍ମ କରିବା ଡିଫିକଲ୍ଟ, କଟ୍ସ ନାହିଁ ନା। ତେଣୁ ୱିଦାଉଟ୍ କଟ୍ରେ କରିବାଟାର ମଜା ଅଲଗା ଏବଂ ଆପଣ ନିଜକୁ କେତେ ଗ୍ରହଣ କରିଛନ୍ତି, କେତେ ଶିଖିଛନ୍ତି, କେତେ ଜାଣିଛନ୍ତି, ସେଟା ସାମ୍ନା ଲୋକଟା ସାଙ୍ଗେ ସାଙ୍ଗେ କହିବ।
ଆଚ୍ଛା, thank you. ଜୀବନ ବାବୁ, ଆପଣ ଟିଭି ଜଗତ ଆଉ ସିନେମା ଜଗତ ଭିତରେ କ'ଣ ଦେଖୁଛନ୍ତି ଫରକ?
ନା, ସିନେମା ଟୋଟାଲ ଅଲଗା ମିଡ଼ିଆ। ମାନେ ସିନେମାଟା ହେଉଛି ଗୋଟେ ମେକାନାଇଜ ଫର୍ମ ଅଫ୍ ଆକ୍ଟିଂ ସିନେମା ଇଏଟା, କାହିଁକିନା ମୁଁ ଗୋଟେ ପାରାମିଟର ଭିତରେ ବନ୍ଧା ହେବି। ଏଇଠି ଲାଇଟ୍ ଅଛି, ଆପଣଙ୍କ ଲାଇଟ୍, ଆପଣ ଏଇଠୁ ଏତିକି ଯିବେ, ଫୋକସ୍ ରହିଲା, ସେଠୁ ସେତିକି ଯିବେ, ଏ ସଂଳାପଟା ଏମିତି କହିବେ, ସେ ଜାଗା ଏଇଆ ଯିବେ। ଏ ବାଉଣ୍ଡ୍ରି ଭିତରେ ଆପଣ ରହିକି ଯଦି ଅଭିନୟଟା କରିପାରିଲେ, ତାହେଲେ ଆପଣଙ୍କୁ ଫିଲ୍ମ ବା ଚଳଚ୍ଚିତ୍ର ଆପଣେଇବ। ଯିଏ ବେଳେବେଳେ କ'ଣ ହୁଏ ନା, ଟିକେ ଖଟକା ଲାଗେ କ'ଣ, ଆଜି ଏ ଘରକୁ ପଶିଲେ, ତାର 5 ଦିନ ପରେ ବେଡରୁମ୍ର ସିନ୍, ତାର 2 ଦିନ ପରେ ଆପଣଙ୍କ ଛାତ ଉପର ସିନ୍। ଏଇ ମାନେ ଏଇ ଯୋଉ ସିକ୍ୱେନ୍ସିଂଟାକୁ ଆର୍ଟିଷ୍ଟଟା ମନେ ରଖିବାକୁ ପଡ଼ିବ ଯେ ମୁଁ ଏଣ୍ଟ୍ରି କଲି କୋଉ ମୁଡ୍ରେ, 5 ଦିନ ପରେ ପୁଣି ସେ ମୁଡ୍କୁ ମନେ ରଖିବେ, ପୁଣି ଘର ଭିତରେ ସିନ୍ ସେଇ ମୁଡ୍ରେ କରିବେ। କାରଣ ମଣିଷ ଆମର ଗୋଟେ ଲାଇଫ ଷ୍ଟାଇଲରେ ମୁଁ କୋଉ ମୁଡ୍ରେ ଥିବି, ମୁଁ ସପୋଜ ଆଜି ଟେନ୍ସ ହେଇକି ଅଛି ଅଫିସରୁ, ତ ଅଭିନୟ କଲା ବେଳକୁ ସେଇଟାକୁ ଭାଙ୍ଗିକି ଏଇଟାକୁ ପୁରେଇଲା ବେଳକୁ ହାର୍ଡ ଡିସ୍କ ସେ ବେଳେବେଳେ କଷ୍ଟ ହୁଏ। ନାଟକ ସେଇ ଦୃଷ୍ଟିରୁ ଭଲ। ଆଉ ଦ୍ୱିତୀୟ ହେଉଛି ସିରିଏଲ। ସିରିଏଲରେ ଅଭିନୟ ଭଲ, କିନ୍ତୁ ତାର ପାରାମିଟରଟା ଛୋଟ, ଆଉ ଟିକିଏ ଲାଇଭଲି କରିବାକୁ ପଡ଼େ, କାହିଁକିନା ଯେହେତୁ ସ୍ମଲ୍ ସ୍କ୍ରିନ୍, ଆପଣ ଏକ୍ଜାରେଟେଡ୍ ଜିନିଷ କିଛି କଲେ ସେଟା ଭଲ ଲାଗେନି, ମାନେ ମାତ୍ରାଧିକ କଲେ ଭଲ ଲାଗେନି। ଗୋଟେ ଲାଇନ୍ ଅଫ୍ ଆକ୍ଟିଂଟା ସ୍ମୁଥ୍ ହେବା ଦରକାର, କାହିଁକିନା ତାର ଦର୍ଶକ ପ୍ରାୟ ହେଉଛି ଘରୋଇ ଲୋକ, ଘରେ ବସି ଲୋକ ଦେଖିବେ। ତେଣୁ ଘରୋଇ ଲୋକଙ୍କୁ ଘରୋଇ ଜିନିଷଟା ପରସିଲେ ତାଙ୍କୁ ଭଲ ଲାଗିବ। ହଠାତ୍ ଆପଣ ବିରିୟାନୀଟେ କିଣିଲେ ଆଣିଲେ ଆଜି ଭଲ ଲାଗିପାରେ, କାଲି କହିବେ ନାଇଁ ଏଇଟା ଗରିଷ୍ଠ ହେଉଛି, ଗ୍ୟାସ୍ ହେଉଛି। ତେଣୁ ଯେତେ ଲାଇଭଲି ଅଭିନୟଟି କରିବେ ଟେଲିଭିଜନରେ ସେଇଟା ଭଲ। କିନ୍ତୁ ସେଇଟା ହେଉଛି ଆପଣଙ୍କର କମର୍ସିଆଲ ଲାଇନ୍, ଗୋଟେ ଫିଲ୍ମ କମର୍ସିଆଲି ଆପଣ ଟିକେ ବଡ଼ ଆକାରରେ କଲେ ଚଳିବ। ତାପରେ ଲିବର୍ଟି ଅଛି ଫିଲ୍ମରେ। ସିରିଏଲର ଗୋଟେ ଟାଇମ୍ ଲେନ୍ ଭିତରେ କଲାବେଳକୁ ସ୍ମୁଥଲି କଲେ ଭଲ। ସବୁ ଅଭିନୟ ଠିକ୍, କିନ୍ତୁ କଥା ହେଉଛି ଆପଣ କୋଉଠି ଖାପ ଖାଇବେନି ନିଜକୁ, ସେଇଟା ହେଉଛି ମୂଳ।
ଆପଣଙ୍କୁ କୋଉ ଲୋକଙ୍କ ସାଙ୍ଗରେ ଅଭିନୟ କରିବା ପାଇଁ ଭଲ ଲାଗେ ଆଉ ସେ କିଏ ଫେଭରାଇଟ୍, କିଏ ଆପଣଙ୍କର ପସନ୍ଦିଦା କଳାକାର?
ନାଇଁ, ମୁଁ ଯେତେବେଳେ ଚରିତ୍ରକୁ ପଳାଏ, ସେଠି ଆଉ ମୁଁ କଳାକାରକୁ ଦେଖିଲେ ଅଭିନୟ କେମିତି କରିବି? ମୁଁ ତ ଡରିବି। ଆରେ ଆରେ ଇଏ ବିଜୟ ବାବୁ, ଆରେ ଆରେ ଇଏ ମିହିର ଭାଇ, ଆରେ ଆରେ ଇଏ ରାଇମୋହନ ଭାଇ, ନା ଏମିତି ତ ଡରିବ ମଣିଷ। ସେ ଡର ନାହିଁ। କଥା ହେଉଛି ମୋ ଚରିତ୍ରଟା ମୁଁ କ'ଣ କଲେ ମୁଁ ବାହାରିବି, ନାଟକଟା ଠିକ୍ ହବ, ସିଏ ବି ରିସିଭ୍ କରିବେ। ତାପରେ ପ୍ରତ୍ୟେକ ଜିନିଷର ଗୋଟେ ରିହର୍ସାଲ ଥାଏ। ଏମିତି ଧଡ଼କିରି ଯାଇକି ସଂଳାପ କିଏ କହେନି। ସଂଳାପକୁ ନେଇକି ଆଗ ଗୋଟେ ମନିଟର କରାଯାଏ ବା ଗୋଟେ ରିହର୍ସାଲ କରାଯାଏ। ରିହର୍ସାଲଟାକୁ ପୁଣି ଜଣେ କଙ୍କର କରିବ, ଷ୍ଟାମ୍ପ ମାରିବ ଡାଇରେକ୍ଟର ଯେ ହଁ ଏଇଟା ଠିକ୍ ହେଉଛି, ତାପରେ ହୁଏ।